ସେଦିନ ଥିଲା ଜାନୁଆରୀ 9 ତାରିଖ, ଯେଉଁଟା ସହଦେବ ନାୟକ, ଯିଏକି ବିଏମ୍ସି କର୍ମଚାରୀ ତଥା ବିଏମ୍ସି ସଫେଇ କର୍ମଚାରୀଙ୍କର ସଭାପତିଙ୍କର ହୋଇଥିଲା ହତ୍ୟା। ଦେଖନ୍ତୁ, ଆମେ ଏବେ ସେଇ ସ୍ପଟ୍ରେ ଅଛୁ ଯେଉଁଠି ଜାନୁଆରୀ 9 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ, ଯେଉଁଠିକି ସହଦେବ ନାୟକଙ୍କ ମୁଣ୍ଡକୁ କାଟି ରାସ୍ତାରେ ଗଡ଼େଇ ଦେଇଥିଲେ। କିନ୍ତୁ ତା ପୂର୍ବରୁ ଆମେ ଦେଖେଇବୁ ଆପଣଙ୍କୁ ଏମିତି ଦୃଶ୍ୟ, ଯେଉଁଟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାରଣ ଇଏ ହତ୍ୟାଟା ସେଦିନର ନୁହେଁ, ତା ପୂର୍ବରୁ ହେଇଥିଲା ପ୍ଲାନିଂ।
ଡେଟ୍ ବି ଦେଇଥିଲେ କି ଆମେ ଏଇ ଡେଟ୍ରେ ମାରିବୁ ବୋଲି। ପ୍ରୋଟେକ୍ସନ୍ ମିଳିଲାନି ବୋଲି ତ, ପୋଲିସ ପ୍ରୋଟେକ୍ସନ୍ ନାହିଁ ବୋଲି ତ ଆଜି ତା ଜୀବନ ଚାଲିଗଲା। ଯଦି ସେତିକି ସାହାଯ୍ୟ କରିଥାନ୍ତେ, ଆଜି ତା ଜୀବନଟା ବଞ୍ଚି ଯାଇଥାନ୍ତା। ଜାଣିଥିଲେ, କିନ୍ତୁ ସିଏ କହିଲା ଯଦି ମୋତେ କିଏ ବିନା ଦୋଷରେ ମାରିବାର ଅଛି, ମୋତେ ମାରିବେ ଆଉ। କିନ୍ତୁ ସେ କେବେ ଡରି ନଥିଲେ। ଏଇଟା ବହୁତ ସାହସୀ ସେ ଥିଲେ। ମୁଁ ଯେତେ ବି ତାଙ୍କୁ ବୁଝାଏ, ସେ ଜମା ବୁଝନ୍ତିନି। ବହୁତ ସାହସୀ ଥିଲେ।
ଏମିତି ସହଦେବଙ୍କ ସ୍ତ୍ରୀଙ୍କ କହିବା କଥା କି ସହଦେବଙ୍କୁ ହତ୍ୟା କରିବା ପୂର୍ବରୁ ତାଙ୍କୁ ଦେଇଥିଲେ ଧମକ ଏବଂ ସେ କରିଥିଲେ ଡେଡ଼ଲାଇନ୍, ତାର ତିଆରି କରିଥିଲେ ବ୍ଲୁ ପ୍ରିଣ୍ଟ, ଯେଉଁଟା କୁହାଯାଉଛି କି ସେ ଜାନୁଆରୀ 10 ତାରିଖ ଦିନ କହିଥିଲେ କି ଆମେ ଜାନୁଆରୀ 10 ତାରିଖରେ ସହଦେବର ମୁଣ୍ଡ କାଟିକି ଥାନାରେ ରଖିବୁ ଡିପୋଜିଟ୍। କିନ୍ତୁ ତା ପୂର୍ବରୁ ହେଇଥିଲା ଯେଉଁଟା କୁହାଯାଉଛି କି ଜାନୁଆରୀ 9 ତାରିଖର ଘଟଣା। ଦେଖନ୍ତୁ, ଇଏ ସହଦେବଙ୍କ ୱାଇଫ୍ ହାତରେ ଯେଉଁ ମୋବାଇଲ ଫୋନ୍ ଅଛି, ଏଇ ମୋବାଇଲ ଫୋନ୍ ଦେଖନ୍ତୁ। ଏଇ ମୋବାଇଲ ଫୋନ୍ଟା ସହଦେବ ନାୟକ ରାତି 9ଟାରେ ଦେଇଥିଲେ ଗିଫ୍ଟ। କାହିଁକି ନା ତାଙ୍କ ସ୍ତ୍ରୀ ଅଭିମାନ କରିଥିଲେ, ତାଙ୍କ ମୋବାଇଲ ଖରାପ ହେବାରୁ ସେ ରୁଷିକି ଶୋଇପଡ଼ିଥିଲେ, ଯାହାଫଳରେ ସହଦେବ ଚାଲି ଆସିଥିଲେ ମାର୍କେଟ ଏବଂ ଗୋଟେ ନୂଆ ଫୋନ୍ ଆଣିକି ତାଙ୍କୁ ଧରେଇଥିଲେ ଏବଂ ଯାହାଫଳରେ ତାଙ୍କ ମନରେ ଖୁସି ଆସିଥିଲା। କିନ୍ତୁ ସେ ଜାଣିନାହାନ୍ତି, ସେ ଖୁସି ପରେ ତାଙ୍କ ମନରେ ଗୋଟେ ଆସିବ ଦୁଃଖ। ଇଏ କାଳରାତ୍ରି ପରେ ଆଉ ଗୋଟେ ସକାଳେ ଯେଉଁ ହେବ, ସେଇଟା ବି ହେବ ଗୋଟେ ହତଭାଗ ଦିନ, ଯାହାର ଦୃଷ୍ଟାନ୍ତ ଦେଖିଲେ ସକାଳ 7ଟାରୁ 8ଟା ଭିତରେ ହୋଇଥିଲା ହତ୍ୟାକାଣ୍ଡ, ଯାହାକୁ ନେଇକି ତୁମୁଳ ତୁଫାନ ଉଠିଥିଲା। ବିଏମ୍ସି କର୍ମଚାରୀଠୁ ଆରମ୍ଭ କରିକି, ସଫେଇ କର୍ମଚାରୀଠୁ ଆରମ୍ଭ କରି, ବିଧାୟକଠୁ ଆରମ୍ଭ କରିକି ମେୟର ପର୍ଯ୍ୟନ୍ତ ସମସ୍ତେ କରିଥିଲେ ପ୍ରତିବାଦ। କିନ୍ତୁ ଏଇ ଯେଉଁ ଅଭିମାନ, ଯେଉଁ କୁହାଯାଉଛି ଅଭିମାନ, ସ୍ତ୍ରୀର ଜିଦ୍କୁ ରଖିବାକୁ ସେ ଦେଇଥିଲେ ଗୋଟେ ଫୋନ୍। ଏବଂ ତାପରେ ତା ପରଦିନର ଘଟଣା, ତାଙ୍କ ସାନ ଝିଅକୁ ଧରିକି ସେ ଯାଇଥିଲେ ସ୍କୁଲ ଏବଂ ସ୍କୁଲକୁ ଗଲେ ଝିଅ ସିନା ଫେରିଲା, କିନ୍ତୁ ବାପା ଫେରିଲେ ନାହିଁ, ଯାହାକୁ ନେଇକି ତାଙ୍କ ଘରେ ଚାଲିଛି ହେଲା କାନ୍ଦ ବୋବାଳି। ଦେଖନ୍ତୁ, ଏ ହେଉଛି ସେଇ 9 ତାରିଖର ଦୃଶ୍ୟ। ଏଇ ଜାଗାରେ ହିଁ ସହଦେବକୁ କରିଥିଲେ ହତ୍ୟା ଦୁର୍ବୃତ୍ତ, ଯେଉଁଟା କୁହାଯାଉଛି କି ଏବେ ସୁଦ୍ଧା 5 ଜଣ ଧରା ପଡ଼ିଥିବା ବେଳେ ଆହୁରି 3 ଜଣ ଅଛନ୍ତି ଫେରାର।
3 ଜଣ ଆଉ ଅଛନ୍ତି ମାଷ୍ଟର ମାଇଣ୍ଡ, ଫେରାର ଅଛନ୍ତି। ଫାର୍ଷ୍ଟ ରହୁଛି ରମା ନାୟକ ଯିଏ ମେନ୍, ସେକେଣ୍ଡରେ ହେଉଛି ନିଲୁ ନାୟକ, ଥାର୍ଡ଼ରେ ହେଉଛି ସୁସେଇ ନାୟକ।
ଆଚ୍ଛା, ଏଇ 3 ଜଣ ସମ୍ପର୍କ କ'ଣ?
ଏଇମାନେ ହିଁ ମୋ ସ୍ୱାମୀକି ମାରିଛନ୍ତି।
ରମା ନାୟକ ସାଙ୍ଗରେ ନିଲୁ ନାୟକ ଆଉ ଯୋଉ ନାଁ ସବୁ କହିଲେ?
ସେମାନେ ସବୁ ପାଉଡର ବେପାର କରନ୍ତି ନା, ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀକି ମାରିଛନ୍ତି ସେମାନେ। ସେ 6 ନମ୍ବର ରହୁଛନ୍ତି।
ରମାର ପୁଅ କହୁନୁ?
ରମାର ପୁଅ ସିଏ।
ଓ,
ସିଏ ମା ପୁଅ। ହଁ।
ତାମାନେ ମା ଆଉ ଦି ପୁଅ।
ମା ପୁଅ, ଯୋଉ ନିଲୁ ନାୟକ ଯିଏ, ସେ ତା ପୁଅ।
ସୁସେଇ ବୋଲି ଯେ ସେ ବାହାର ଲୋକ।
ଆଚ୍ଛା, ତାହେଲେ ଏଇ ଯୋଉ 5 ଜଣ ଧରା ପଡ଼ିଛନ୍ତି, ଏମାନେ କ'ଣ ସେ
ସିଏ ଚେଲା ଚାମଚା ଗୁରା, ସିଏ କ'ଣ।
ତାଙ୍କୁ ସୁପାରି ଦେଇଥିଲେ କି?
ହଁ, ସୁପାରି ଦେଇକି ସେମାନେ କରେଇଛନ୍ତି।
ଆଉ ବି ଅଛନ୍ତି, ଚେଲା ଚାମୁଣ୍ଡି ଅଛନ୍ତି।
ଆଚ୍ଛା, ଏଇ ଯୋଉ 5 ଜଣ, ଏମାନେ ବି କ'ଣ ସେଥିରେ ସାମିଲ?
ହଁ, ବେପାର କରନ୍ତି, ପାଉଡର ବେପାର ସବୁ। ଏଇ ପାଉଡର ବେପାର ସାଇକି ପୁରା ନଷ୍ଟ କରିଦେଇଥିଲେ। ମୋ ସ୍ୱାମୀ ବିରୋଧ କରିବାରୁ ତାକୁ ମାରିଛନ୍ତି।
ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ, ସେ କହୁଥିଲେ କିଏ ଏବେ ମୋତେ ବୁଝେଇବ, କିଏ ଏବେ ମୋତେ ମନେଇବ, ରୁଷିଗଲେ କିଏ ମୋତେ ଏବେ ମନେଇବ? ଏବଂ ତାଙ୍କ ଆଖିରୁ ଶୁଖି ଯାଇଛି ଅଶ୍ରୁ, କାରଣ ସେ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲେଣି। ଯେଉଁ ଛୋଟ ଝିଅ ଦୁଇଟା ଅଛନ୍ତି, ତାଙ୍କୁ ଅନେଇକି ସେ ଜୀବନ ବିତେଇବା ପାଇଁ ନେଇଛନ୍ତି ପଣ। ତେଣୁକରି ସେ କହୁଛନ୍ତି, ଯଦି ମୁଁ ଏବେ କାନ୍ଦିବି ତାହେଲେ ମୋ ଆଖିରେ ଲୁହ ଦେଖିକି ଝିଅମାନେ ମଧ୍ୟ କାନ୍ଦିବେ। ତେଣୁକରି ଛାତିକୁ ପଥର କରିକି ଏବେ ରହିଛନ୍ତି ଏବଂ ତାଙ୍କର ଗୋଟିଏ କଥା କି ସିବିଆଇ ତଦନ୍ତ ହଉ, ଯେଉଁମାନେ ଦୋଷୀ ତାଙ୍କୁ ନିଶ୍ଚୟ ଦଣ୍ଡ ମିଳିବା ଦରକାର। ତେଣୁ ଏଇଥିରୁ ଜଣାପଡ଼ୁଛି ସହଦେବ ତାଙ୍କ ସ୍ତ୍ରୀକୁ କେତେ ଭଲ ପାଉଥିଲେ। ତାଙ୍କ ସ୍ତ୍ରୀ ରୁଷି ଯାଇଥିଲେ ବୋଲି ତାଙ୍କୁ ଗୋଟେ ରାତିରେ ମୋବାଇଲ ଫୋନ୍ ଦେଇଥିଲେ ଏବଂ ସେଇ ମୋବାଇଲ ଫୋନ୍ରେ ସେ ମଧ୍ୟ ଉଠେଇଥିଲେ, ଭଉଣୀକୁ ନେଇକି ସେ ମଧ୍ୟ ଫଟୋ ଉଠେଇଥିଲେ ଏବଂ ସେଇଟା ଥିଲା ତାଙ୍କର ଶେଷ ଷ୍ଟାଟସ୍।